ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନରୁ ଆସିଲା ବଡ଼ ଖବର। ଖୁବ୍ ଶୀଘ୍ର ହେବାକୁ ଯାଉଛି ବଡ଼ ଧରଣର ଛଟେଇ। ସଂଗଠନର ମୁଖ୍ୟ ଏନେଇ ସୂଚନା ଦେଇଛନ୍ତି। ଆଉ ଏଭଳି ସ୍ଥିତିର ମୁଖ୍ୟ କାରଣ ହେଉଛନ୍ତି ଆମେରିକା ରାଷ୍ଟ୍ରପତି ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ଫଣ୍ଡିଂ କରିବା ପାଇଁ ମନା କରିଦେବା ପରେ ସଂଗଠନରେ ଆର୍ଥିକ ମାନ୍ଦାବସ୍ଥା ଦେଖିବାକୁ ମିଳିଛି, ଯେଉଁ କାରଣରୁ ଏପରି ନିଷ୍ପତ୍ତି ନିଆଯାଇଥିବା ସୂଚନା ରହିଛି। ଆମେରିକା ଦ୍ୱାରା WHO ଅଧିକ ମାତ୍ରାରେ ଲାଭବାନ ହେଉଥିଲା, କିନ୍ତୁ ଟ୍ରମ୍ପ ସଂଗଠନ ଓହରିବା ନେଇ ଘୋଷଣା କରିବା ପରେ କର୍ମଚାରୀ ସଂଖ୍ୟା କମାଇବା ନେଇ ନିଷ୍ପତ୍ତି ନିଆଯାଇଥିବା ସଂଗଠନ ମୁଖ୍ୟ ଟେଡ୍ରୋସ୍ ଆଧାନମ୍ ଘେବ୍ରେୟେସସ୍ କହିଛନ୍ତି। ଆମେରିକା ଆର୍ଥିକ ବର୍ଷ 2022-23ରେ WHOକୁ $1.3 ବିଲିୟନ ପାଣ୍ଠି ଯୋଗାଇଥିବା ବେଳେ ଗତବର୍ଷଠାରୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ୱାଶିଂଟନ ପକ୍ଷରୁ କୌଣସି ଆର୍ଥିକ ସହାୟତା ଯୋଗାଇ ଦିଆଯାଇ ନାହିଁ। ଆର୍ଥିକ ସହାୟତା କମିବା କାରଣରୁ ସଂଗଠନ ମୁଖ୍ୟ ନୂଆ ପ୍ରଣାଳୀ ପ୍ରସ୍ତୁତ କରିଛନ୍ତି, ଯାହାକୁ ନେଇ ଅନ୍ୟ ସଦସ୍ୟ ଓ ଷ୍ଟାଫଙ୍କ ସହ ଆଲୋଚନା ହୋଇସାରିଥିବା ଜଣାଇଛନ୍ତି। ବିଶ୍ୱବ୍ୟାପୀ ମୋଟ କର୍ମଚାରୀଙ୍କ ମଧ୍ୟରୁ 25% କର୍ମଚାରୀଙ୍କୁ ଚାକିରିରୁ ବାହାର କରାଯିବ, ଯାହାକୁ ନେଇ ଏହାର ମୁଖ୍ୟ ଟେଡ୍ରୋସ୍ ସ୍ପଷ୍ଟ କରିଛନ୍ତି। ପାଖାପାଖି 8,000 କର୍ମଚାରୀଙ୍କୁ ଚାକିରିରୁ ବାହାର କରାଯିବାର ସୂଚନା ରହିଛି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।